ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ସୁଟ୍ଟା ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ବହୁତ ଦିନ ପରେ ପିନ୍ଧିଛି ମୁଁ ଏଇଟା। ଏଇଟା ବହୁତ ପୁରୁଣା ସୁଟ୍ ମୋର। ଏଇଟା ମୁଁ ରଖିଦେଇଥିଲି, ଆଜି ବହୁତ ଦିନ ପରେ କାଢ଼ିଛି। କହିବେ ସବୁ କମେଣ୍ଟରେ କେମିତି ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ବ୍ୟାଗ୍ କଲେକ୍ସନ୍ ଉପରେ। ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ୟାଗ୍ ସବୁ ମୋ ପାଖରେ ଅଛି। ଏଇଟା ଦେଖନ୍ତୁ ଗୋଟେ ବ୍ୟାଗ୍। ଏଇଟାରେ ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି, ମାନେ ଯେମିତିକି ଏଇଟା ପେଚ୍ ୱାର୍କ କାମ ହେଇଛି, ଗଣେଶ ପୁରା ଦେଖାଯାଉଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗେ ଏଇ ବ୍ୟାଗ୍ଟା। ଏଇଟା ମୁଁ ଆଣିଥିଲି, ଦିଲ୍ଲୀ ଯାଇଥିଲି ଥରେ, ଏଇଠି ମାନେ ଗୋଟେ ମେଳା ଟାଇପ୍ର ବସିଥିଲା, ତ ମୁଁ ସେଇଠୁ ଏଇ ବ୍ୟାଗ୍ଟା ଆଣିଥିଲି। ୟା ଭିତରେ ସବୁ ଏମିତି ଅଛି। ଏଇଟା ବହୁତ ସ୍ପେସିୟସ୍ ଏଇ ବ୍ୟାଗ୍ଟା। ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ୟା ଭିତରେ ପୁରା ଏମିତି ଖୋଲା ଖୋଲା, ଗୋଟେ ଛୋଟ ଏଠି ଚେନ୍ ବି ଅଛି। ଏଇଠି ଗୋଟେ ଛୋଟ ଚେନ୍ ଅଛି, ଯେମିତିକି ପଇସା କିମ୍ବା ଯାହା ବି ଛୋଟ ମୋଟ ଜିନିଷ ଚାହିଁଲେ ଆପଣମାନେ ରଖିପାରିବେ। ଏଇଟା ଦେଖନ୍ତୁ ଆଉ ଗୋଟେ ବ୍ୟାଗ୍। ଏଇଟା ରାଙ୍ଗଲରର। ଏଇଟା ତାର କେତେ ବଢ଼ିଆ ଏଠି ଲୋଗୋ ସହିତ ଅଛି। ଏଇଟା ମୁଁ ଗୋଟେ ଏଇଠି ମଲ୍ ଅଛି, ସେଇଠୁ ଯାଇଥିଲି ଯେ ଏଇଟା 2017ରେ ଆଣିଥିଲି। ବହୁତ ପୁରୁଣା ହେଇଗଲାଣି, କିନ୍ତୁ କେତେ ବଢ଼ିଆ ଏମିତି ସାଇନ୍ କରୁଛି ଦେଖନ୍ତୁ, ପୁରା ବ୍ଲାକ୍ କଲର୍ର। ଯେକୌଣସି ଡ୍ରେସ୍ ହଉ, ମୁଁ ଯେଉଁ ଡ୍ରେସ୍ଟା ଏବେ ପିନ୍ଧିଛି, ଆକ୍ଚୁଆଲି ଏଇଟା ୟା ସହିତ ମୁଁ ମ୍ୟାଚ୍ କରିକି ସେତେବେଳେ ନେଇଥିଲି। ଏଇଟା ତାର ପଛରେ ତାର ଲୋଗୋ ବି ଅଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ବାହାରେ ଏପଟେ ଏମିତି ଚେନ୍, ମାନେ ଏଠି ବହୁତ ବଡ଼ ଏଇଟା ଜିପ୍ ଅଛି। ଏଇଟାରେ ଏମିତି ମାନେ ଫୋନ୍ ଏକା ରଖିବା ପାଇଁ ବି ଏଇଟା ବହୁତ ବଢ଼ିଆ ସୁବିଧା। ଆଉ ଏଇଟା ତାର ଭିତର ବି ବହୁତ ବଢ଼ିଆ, ମାନେ ୟାର କ୍ୱାଲିଟି ଏତେ ବଢ଼ିଆ କି ମାନେ ଖରାପ ହେବାକୁ ଆସିଲାଣି, କିନ୍ତୁ କିଛି ତାର ନା ଚେନ୍ ଖରାପ ହେଇଛି କି କିଛି ବି ମାନେ ଅସୁବିଧା ନାହିଁ। ଏଠି ତାର ଏତେ ଏଇଠି ତାର ଛୋଟ ଗୋଟେ ଚେମ୍ବରଟେ ଦେଇଛି, ଏଠି ମଝିରେ ଗୋଟେ ଦେଇଛି। ଏଇଟା ଆପଣମାନେ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ, ମଝିରେ ଏଇଟା ଗୋଟେ କେତେ ସୁନ୍ଦର ଦେଇଛି। ଏଇଟା ତା ଭିତରେ ଆଉ ଗୋଟେ ବି ଏଇଟା ଗୋଟେ ସାଇଡ଼ରେ ଦେଖନ୍ତୁ, ଏଇଟା ସାଇଡ଼ରେ ଦେଖାଯାଉଥିବ ବୋଧେ। ଏଇଟା ସାଇଡ଼ରେ ଏଇଠି ଛୋଟ ମୋଟ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କାଗଜ ହଉ କିମ୍ବା ଯାହା ବି ଆପଣ ଚାହିଁଲେ ରଖିପାରିବେ। ବହୁତ ଗୁଡ଼ିଏ ଚେମ୍ବର ୟା ଭିତରେ ଅଛି। ଏଇଟା ଯେତେବେଳେ ମୁଁ ଟ୍ରେନରେ କେବେ ଯାଏ ଓଡ଼ିଶା, ତ ପ୍ରାୟ ଜେନେରାଲି ଏଇଟା ନେଇକି ଯାଏ। ବଡ଼ ବ୍ୟାଗ୍ ସେତେବେଳେ ଦରକାର ପଡ଼େ ଟ୍ରେନରେ ଯିବା ପାଇଁ, ତ ମୁଁ ଏଇଟା ସେତେବେଳେ ଏଇଟା ମାନେ ଜେନେରାଲି ଏଇଟା ସେତେବେଳେ ୟୁଜ୍ କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଆଜି ବି ଏଇଟା ବହୁତ ସାଇନ୍ କରେ ଆଉ ମୋର ପୁରା ମାନେ ଏଇଟା ବହୁତ ପୁରା ଫେଭରେଟ୍ ବି। ଗୋଟେ ବ୍ୟାଗ୍ ଦେଖନ୍ତୁ, ଏଇଟା ତନିକ୍ସ ରୁ ମୁଁ ଜେନେରାଲି ଆଣେ, ସପିଂ କରେ, ତ ସେମାନେ ଏଇଟା ମୋତେ ଖୁସିରେ ଗୋଟେ ଏଇଟା ବ୍ୟାଗ୍ ଟାଇପ୍ର, ମାନେ ଗିଫ୍ଟ ଟାଇପ୍ର ଦେଇଥିଲେ, ମାନେ ବ୍ୟାଗ୍ ଦେଇଥିଲେ ଏଇଟା। ଏଇଟା ବି ଗୋଟେ ବହୁତ ମାନେ କେତେବେଳେ ମାର୍କେଟ ଗଲେ କି କ'ଣ, ମୁଁ ଏଟାରେ ଛୋଟ ମୋଟ ଗୋଟେ ପାଣି ବୋତଲ ବି ଏଥିରେ ଆସିଯାଏ ପୁରା। ଆଉ ଦେଖାଯାଉଛି ଏଇଟା ଟ୍ରାନ୍ସପେରେଣ୍ଟ ଭଳିଆ, କିନ୍ତୁ ଏଇଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବ୍ୟାଗ୍ଟା ପୁରା। ଏଇଟା ତାର ଚେନ୍ ବି ଏଇଟା ଏମିତି ବନ୍ଦ ହେଇଯିବ। ଏଇଟା ଗୋଟେ ସାଇଜ୍ର ଦେଇଥିଲେ, ଆଉ ଥରେ ଏଇଟା ଛୋଟ ସାଇଜ୍ର ଦେଇଥିଲେ, ତାଠୁ ଟିକେ ଛୋଟ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଏ ବ୍ୟାଗ୍ଟା। ଏଇଟା ମୁଁ ଏଇ ଲୋକାଲ୍ ମାର୍କେଟ ଏକା ଗଲେ ଏଇଟା ନେଇକିରି କେତେବେଳେ କେମିତି ଯାଏ। ଏଥିରେ ମାନେ ଯାହା ବି ଛୋଟ ମୋଟ ଜିନିଷ ଦରକାର, ଏଟାରେ ନେଇକିରି ଏମିତି ଯାଏ। ଆଉ ଏଟାରେ ବି ଗୋଟେ ଛୋଟ ଏମିତି ଚେନ୍ ଅଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ଏଇଟା ଗୋଟେ ସାଇଜ୍ର ଆଉ ଏଇଟା ଗୋଟେ ସାଇଜ୍ର। ଏଇଟା ଦେଖନ୍ତୁ ଗୋଟେ ପର୍ସ। ଏଇଟା ମାନେ ରେଗୁଲାର ଏମିତି କିଛି ବି ଆପଣ ଡକ୍ଟରଙ୍କ ପାଖକୁ, ମାନେ ମୁଁ ତ ଜେନେରାଲି ଏଇଟା ଡକ୍ଟରଙ୍କ ପାଖକୁ ଗଲେ, ହସ୍ପିଟାଲ ଗଲେ କିମ୍ବା ମାର୍କେଟ ଗଲେ ଏଇଟା କେତେବେଳେ କେମିତି ଏମିତି ନେଇକି ଯାଏ। ଜେନେରାଲି ଏଇଟା ସବୁ ଜିନିଷ ୟା ଭିତରେ ଆସିଯାଏ, ଛୋଟ ମୋଟ ଯାହା ବି ମାନେ ଯାହା ବି ଚାହିଁବେ ଆପଣ ରଖିପାରିବେ। ଏଇଟା ଦେଖନ୍ତୁ, ଏତିକି ୟା ଭିତରେ ସ୍ପେସ୍ ଅଛି। ୟା ଭିତରେ ସାଇଡ଼୍ରେ ବି ଗୋଟେ ତାର ଏଇଟା ଅଛି। ଏଇଟା ଦେଖନ୍ତୁ, ସାଇଡ଼୍ରେ ବି ଅଛି ଗୋଟେ। ଆଉ ଏଇଟା ଗୋଟେ ତାର ଆଉ ଗୋଟେ ଏଇଟା ତାର ଚେମ୍ବର। ଆଉ ଏଇଟା ଗୋଟେ ତା ଭିତରେ ଏମିତି କାର୍ଡ଼ ହଉ କିମ୍ବା ଯେକୌଣସି ଜିନିଷ ରଖିବା ପାଇଁ ଆପଣ ଚାହିଁଲେ, ଲିପଷ୍ଟିକ୍ କିମ୍ବା ଛୋଟ ମୋଟ କ୍ଲିପ୍ କିମ୍ବା ସେଫ୍ଟି ପିନ୍ ଯାହା ବି ହଉ, ଆପଣ ଏଇଟା ରଖିପାରିବେ। ଏଇଟା ଦେଖନ୍ତୁ, ଏହାର କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ। ଏହାର ଏଇ ଯେଉଁ ହ୍ୟାଣ୍ଡେଲ୍ ଏଇଟା ମାନେ ସରୁ ହେଇଛି ପୁରା। ଏଇଟା କ୍ୟାରି କରିବା ପାଇଁ, ମାନେ ଏମିତି ଏଇଟା ଏଇ ସୋଲ୍ଡରରେ ଏମିତି ଟାଙ୍ଗିବା ପାଇଁ ମାନେ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ବହୁତ ହାଲକା ବି ଏଇଟା। ୟା କଲର୍ କମ୍ବିନେସନ୍ଟା ଏତେ ସୁନ୍ଦର ଯେ ଏଇଟା ଯେକୌଣସି ଡ୍ରେସ୍ ହଉ, ଶାଢ଼ୀ ହଉ, ଯାହା ସାଙ୍ଗରେ ବି ମାନେ ଏଇଟା କ୍ୟାରି କଲେ ଏଇଟା ମାନେ ବହୁତ ବଢ଼ିଆ ଲାଗେ, ନିଜକୁ ବହୁତ ସୁନ୍ଦର ଲାଗେ ଏଇଟା। ତ ମୁଁ ଏଇଟା ଜେନେରାଲି ଏଇଟା ମୁଁ ଜେନେରାଲି ହସ୍ପିଟାଲ କିମ୍ବା ଛୁଆମାନଙ୍କୁ ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇକି ଯାଏ, ମୁଁ ଏଇଟା ନେଇକି ଯାଏ, କାରଣ ଏଥିରେ ବହୁତ ଜିନିଷ ୟା ଭିତରେ ଛୋଟ ମୋଟ କରିକି ଚାଲି ଆସେ। ତ ମୋତେ ଏଇଟା ବହୁତ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗୋଟେ ବ୍ୟାଗ୍ ଦେଖନ୍ତୁ, ରେଡ଼୍ ଆଉ ଗ୍ରେ ଟାଇପ୍ର ଟିକେ ଏଇଟା ମାନେ କମ୍ବିନେସନ୍ ଅଛି। ଏଇଟା କେତେ ବଢ଼ିଆ ଏଠି ଷ୍ଟୋନ୍ ଲାଗିଛି ଦେଖନ୍ତୁ। ମୋତେ ପର୍ସ ମାନେ ବହୁତ ଭଲ ଲାଗେ, ମୁଁ ବହୁତ ପର୍ସ କଲେକ୍ସନ୍ କରେ। ଏବେ ତ ବହୁତ କମିଗଲାଣି, କାରଣ ଏଇ କରୋନା କାଳରେ ମାନେ ଘରୁ ବାହାରିବାର ବହୁତ କମ୍ ହେଲା। ତ ସେତେବେଳେ ଜେନେରାଲି ସବୁ ପର୍ସ ଖରାପ ହେଇଗଲା। ପର୍ସ ତାର ଗୋଟେ ମାନେ ଟ୍ରିକ୍ସ ଯେ ଆପଣ ଯଦି ୟୁଜ୍ କରୁଥିବେ ତାହେଲେ ସେଟା ମାନେ ଠିକ୍ ଥିବ, ଯଦି ଆପଣ ତାକୁ ରଖିଦେଉଛନ୍ତି ସିଏ ଧୀରେ ଧୀରେ ଝଡ଼ିବା, ମାନେ ଟିକେ ଟିକେ କ୍ରାକ୍ ଟାଇପ୍ର ଆସିଯିବ ଆଉ ଟିକେ ଟିକେ ଝଡ଼ିବା ଷ୍ଟାର୍ଟ ହେବ। ତ ଯେତେ ମାନେ ଯେତେ ଦାମିକା ବ୍ୟାଗ୍ ହେଲେ ବି ସେ ଅଟୋମେଟିକ୍ ଖରାପ ହେବା ଆରମ୍ଭ ହେଇଯାଏ। ତ ଏଇ କରୋନା ଟାଇମ୍ରେ ବହୁତ ବ୍ୟାଗ୍ ସବୁ ଖରାପ ହେଇଗଲା ମୋର। ତ ଏଇଗୁଡ଼ା ସବୁ ଏବେ ଏଇଗା ଅଛି ଦେଖନ୍ତୁ। ମୋତେ ମ୍ୟାଚିଂ ସହିତ ଟିକେ ଏ ଡ୍ରେସ୍ କିମ୍ବା ଶାଢ଼ୀ ତା ସହିତ ଟିକେ ମ୍ୟାଚିଂ କରିକିରି ବ୍ୟାଗ୍ ନେଲେ ଟିକେ ମୋତେ ଭଲ ଲାଗେ। ତ ଏଇଟା ଏସେନ୍ସର ଅଛି ଦେଖନ୍ତୁ, ଏଇଟା ଏସେନ୍ସ ଲେଖା ହେଇଥିବ, ଆପଣମାନଙ୍କୁ ଦେଖାହେଉଥିବ। ୟା ଭିତରେ ବି କେତେ ଗୁଡ଼ା ଚେମ୍ବର ଅଛି ଦେଖନ୍ତୁ, ବହୁତ ଗୁଡ଼ା ଅଛି। ଏଇଟା ଗୋଟେ ଛୋଟଟେ ଅଛି, ଏଇଟା ଗୋଟେ ମଝିରେ ସେଣ୍ଟରରେ ଅଛି, ଆଉ ଏଇଟାରେ ଛୋଟ ମୋଟ ଜିନିଷ ରଖିବା ପାଇଁ ଅଛି। ଏଇଟା ଦେଖନ୍ତୁ, ମୁଁ ୟାକୁ ବି ବହୁତ ୟୁଜ୍ କରିଛି। ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇ ବ୍ୟାଗ୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ଏଇଟା ମୁଁ କ୍ଲୋଜଲି ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ ରେଡ଼୍ କଲର୍ର, ରେଡ଼୍ରେ ଏଇଟା ରୋଜ୍ର ହେଇଛି ପ୍ରିଣ୍ଟ, କେତେ ବଢ଼ିଆ ସାଇନ୍ କରୁଛି ଦେଖନ୍ତୁ। ଏଇଟା ତାର ମଝିରେ ଏମିତି ଦୁଇଟା ଚେନ୍ ଅଛି, ଏଇଟା ଗୋଟେ ଏମିତି ଖୋଲିବ, ଏଇଟା ଗୋଟେ ଏପଟେ ଏମିତି ଖୋଲିବ, ଏଇଟା ଏମିତି ଆଉ ଏଇଟା ଏମିତି, ଦୁଇଟା ଚେମ୍ବର। ୟା ଭିତରେ ବି ଛୋଟ ଚେମ୍ବର ଗୋଟେ ଥିଲା, ଛୋଟ ମୋଟ ଏଇ କଏନ୍ସ, ଏଇଟା ଛୋଟ, ଏଇଟା ତାର ଚେମ୍ବରଟା। ଏଇଟା ଏଇଠି ଗୋଟେ ଦେଖନ୍ତୁ ଛୋଟ ଚେନ୍ ଗୋଟେ ଲାଗିଛି, କଏନ୍ କିମ୍ବା ଯାହା ବି ଆପଣ ଛୋଟ ମୋଟ କାଗଜ ରଖିପାରିବେ। ଏଇଟା ବି ଏମିତି ମାନେ ଜିନିଷ ଏଟାରେ ରଖିଦେଲେ ଯାହା ବି ଆପଣ ସାମାନ ରଖିବେ, ଏଇଟା ମାନେ ପୁରା ଏମିତି ଗୋଲ ହେଇକିରି ବହୁତ ବଢ଼ିଆ ସେପ୍ ନେଇକିରି ଏଇଟା ଦେଖାଯାଏ। ଏଇଟା ଏବେ ଖୋଲି ଦେଇଛି ମୁଁ, ସେଇଥିପାଇଁ ଏମିତି ଦେଖାହେଉଛି। ଏଇଟା ଦେଖନ୍ତୁ ଏମିତି। ଏଇଟା ଗୋଟେ ଦେଖନ୍ତୁ ପର୍ସ, ପର୍ସ କୁହନ୍ତୁ, ବ୍ୟାଗ୍ କୁହନ୍ତୁ, ସ୍ଲିଙ୍ଗ କୁହନ୍ତୁ, ଯାହା ବି କୁହନ୍ତୁ, ଯେମିତି ଏଇଟା ଆପଣ ୟୁଜ୍ କରିବେ ସେମିତି ହେବ। ଏଇଟା ଆପଣ ଏମିତି ଚାହିଁଲେ ବି ନେଇପାରିବେ। ଏଇଟା ତାର ଏଠି ଆଟାଚ୍ କରିବା ପାଇଁ ଏଠି ଏଇଟା ଦେଇଛି। ଏଠି ଦେଖନ୍ତୁ, ଏଇଟା ଆଟାଚ୍ ପାଇଁ ଦେଇଛି। ଏଇଟା ଆପଣ ଚାହିଁଲେ ଏଇଟାକୁ ଖୋଲି ବି ପାରିବେ ଏଠୁ, ଆଉ ଯଦି ଆପଣ ଚାହିଁବେ ଏଇଟା ଏମିତି ଲମ୍ବାରେ ପୁରା ଏଇଟା ସ୍ଲିଙ୍ଗ ଭଳିଆ ଏଇଟା ୟୁଜ୍ ବି କରିପାରିବେ। ଏଠି ଆଡ଼ଜଷ୍ଟେବଲ୍ ଏଇଟା ପୁରା ତାର। ଏଇଟା ଦେଖନ୍ତୁ, ଏଇଟା ତା ପଛରେ ଏଇଟା ଗୋଟେ କେମିତି ଅଛି ଚେନ୍, ଏଇଟା ଗୋଟେ ବଡ଼ଟା ପୁରା। ଏଠି ଆପଣ ଜେନେରାଲି ସମସ୍ତେ ଏଠି ଫୋନ୍ ରଖନ୍ତି, ମୁଁ ବି ଏଠି ଫୋନ୍ ରଖେ। ଆଉ ତା ଭିତର ପଟେ ଏଇଟା ଏମିତି, ଏଇଟା ଭିତରେ ଦେଖନ୍ତୁ, ଏଇଠି ଗୋଟେ ତାର ଅଛି ଜିପ୍, ଆଉ ଏଇଠି ଗୋଟେ ଏଇଟା ଏମିତି ଦେଇଛି, ଆଉ ସେଣ୍ଟରଟା ତାର ଏଇଟା ଏମିତି ସ୍ପେସିୟସ୍, ସୁନ୍ଦର ହେଇଛି ନା ପୁରା। ଏଇଟା କେତେବେଳେ କେମିତି ମୁଁ ତାକୁ ଏଟାକୁ ଏମିତି ଏଟାକୁ ଏଇଟା ଖୋଲିକି ତାପରେ ଏଇଟା କେତେବେଳେ କେମିତି ଯେକୌଣସି ଛୋଟ ମୋଟ କିଟି ପାଟି କିମ୍ବା ଯାହା ହେଲେ ଏଇଟା ନେଇକିରି ବି ମୁଁ ଯାଏ।